ଜୟ ଶ୍ରୀରାମ ସାଙ୍ଗମାନେ। ଏଇଠି ବାପା ଜିଲାପି ନେଇ ଆସିଥିଲେ ଆଉ କୁରକୁରି ନେଇ ଆସିଥିଲେ ସନ୍ଧ୍ୟାବେଳେ। ଏଇଠି ମୁଁ ଟିକେ ଜିଲାପି ଦେଖିକି ରହି ନ ପାରିକି ଟିକେ ଜିଲାପି ଖାଇଥିଲି। ଆହା, କି ଟେଷ୍ଟି! ଏଇଠି ଫୁଲକୋବି ଦେଖିପାରୁଥିବେ ବାପା। ଆମର ମାଛ ଆସିବ ମାନେ ଫୁଲକୋବି ଆସିବ। ବାପାଙ୍କୁ ମାଛ ତରକାରୀ ଫୁଲକୋବି ପଡ଼ିକି ହେଲେ ବାପାଙ୍କୁ ଭଲ ଲାଗେ। ଆଉ ଏଇଠି ମୁଁ ସାଙ୍ଗେ ସାଙ୍ଗେ ମାଛକୁ ଧୋଇ ଦେଇକି ତେଲ, ହଳଦୀ, ଲୁଣ ଗୋଳେଇକି ପୁରା ସଜେଇକି ଥୋଇଦେଲି। ତାପରେ ଏଇଠି ସନ୍ଧ୍ୟାବେଳେ ଆମ ଟଫି ପଳେଇ ଆସିଥିଲା। ଟଫି ଆଜି ବିସ୍କୁଟ୍ ବଦଳରେ ଜିଲାପି ଖାଉଥିଲା। ହଁ, ତୁ ବି ଖା, ଆମେ ଖାଇବୁ ଜିଲାପି, ତୁ ବି କାହିଁକି ନ ଖାଇବୁ? ଆଉ ଏଇଠି ଆମ ଟଫି ଖାଉଥିଲା। ଏଇଠି ମୁଁ ରୋଷେଇ ବସେଇ ନେଇଥିଲି। ଭାତ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମାଛ ତରକାରୀ। ଏଇଠି ଶାଗ ରହିଥିଲା, ଭଜା ହେବ। ଏଇଠି ମୁଁ ମାଛ ଭାଜି ନେଇଥିଲି, ଆପଣମାନଙ୍କୁ ଟିକେ ଦେଖାଉଥିଲି। ଏଇଠି ମୁଁ ମାଛ ତରକାରୀ ରେଡ଼ି। ଏଇଠି ଆମେ ରାତିରେ ଖାଇବାକୁ ବସିଗଲୁ, ଭାତ, ଶାଗ ଭଜା, ମାଛ ତରକାରୀ। ଏଇଠି ବାପା ଖାଉଥିଲେ। ବାପା କହୁଥିଲେ କି ଆଉ ମାନେ ଲେମ୍ବୁ ଯାହାକୁ ଦେବୁ, କୁଣିଆ ଫୁଣିଆ ହଉ, ଯିଏ ହଉ, ତା ମଞ୍ଜି ବାହାର କରି ଦେବୁ। ହଉ, ମୁଁ ତ ଟିକେ ଭୁଲିଯାଏ, ମୁଁ ମଞ୍ଜି କାଢ଼ିବାକୁ ଭୁଲିଯାଏ। ମୁଁ କାଟିକି ସେମିତି ଦେଇଦିଏ ସାଙ୍ଗେ ସାଙ୍ଗେ। ଏଇଠି ମୁଁ ଖାଉଥିଲି, ଏଇଠି ମୁଁ ଖାଇଦେଲି। ତାପରେ ଏଇଠି ବାପା ବସିକି ଖାଉଛନ୍ତି। ବାପାଙ୍କର ଏଇଠି ବୋଧେ ମଶା ଫସା ଆସିଲା ନା କ'ଣ, ବାପା ଗୋଡ଼ଉଛନ୍ତି। ଏଇଠି ମୁଁ ରାତିରେ ସବୁ ବାସନ ଫାସନ ମାଜି ମୁଜି ଦିଏ, ବାସନ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପାଛି ଦେଇ ବେସିନ୍ ବି ମାଜିଦିଏ। ଏଇଠି ସାଙ୍ଗମାନେ, ମୁଁ ଚା ପିଉନଥିଲି, ଗରମ ପାଣିରେ ସବୁ ପକେଇକି ପିଉଥିଲି। ଏଇଠି ସାଙ୍ଗମାନେ, ମୁଁ ବିଛଣା ରେଡ଼ି କରିଦେଇଥିଲି। ମୁଁ ଚାଲିଲି ଶୋଇବାକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।